ଭାଇ, ସମସ୍ତେ ଜାଣିଛନ୍ କି ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ବିଘ୍ନ ବିନାଶକ ଗଜାନନ ଗଣପତି ଦେବ ପୂଜା ପାଏସନ୍। ହେଲେ ଇ ଜମାନାରେ କାଣା ହେଇଛି, ଅନେକ କ୍ଷେତ୍ରରେ ଦେଖବାର୍ ଲାଗି ପଡ଼ୁଛେ, ବହୁତ ବଡ଼ ଦ୍ୱନ୍ଦ୍ୱ ଚାଲିଛି, ଯେନ୍ଟାକି ଆପଣମାନକେ ଏବେ ମୁଁ କହେମି। ଅନେକ ମୂର୍ତ୍ତିକେ ନେଇକରି ଦ୍ୱନ୍ଦ୍ୱ ଚାଲିଛେ, ତ କେନ୍ ଜାଗାରେ ପୂଜା ମଣ୍ଡପକେ ନେଇକରି ଦ୍ୱନ୍ଦ୍ୱ ଚାଲିଛି। ତ ଭାଇ, ବିଘ୍ନ ବିନାଶକ ତାକର ନାଁ ଲମ୍ବୋଦର ବାଲା କହେସନ୍। ହେଲେ ଏନେ ଲମ୍ବୋଦର ଜାଗାରେ ଲୋକମାନେ ସିକ୍ସ ପ୍ୟାକ୍ ବଡି ବନେଇ ଦେଇଛନ୍। ଗଣେଶ ଭଗବାନର ଆକ୍ଚୁଆଲି ଲମ୍ବୋଦର କୁହାଯିବାର ତାଙ୍କର ଯେନ୍ଟା ଉଦର ଯେନ୍ଟା ବଡ଼ ରହିବାର ଲାଗି ଲମ୍ବୋଦର କୁହାଯାଏସି। ବଟ୍ ଏବେ ମୁଇଁ ଆପଣଙ୍କୁ କେତେ ଫଟୋଟେ ଦେଖାଉଛେ, ଦେଖୁନ୍। ତ ଏଇ ଫଟୋରେ ସିକ୍ସ ପ୍ୟାକ୍ ବଡି ଅଛି। ଭାଇ, ହିନ୍ଦୁ ଧର୍ମର ଆମର ଯେନ୍ ପରମ୍ପରାଟା ରହୁଛି, ସେହି ହିନ୍ଦୁ ଧର୍ମ ପରମ୍ପରାକେ ଏମାନେ ବିନାଶ କରବା ଲାଗି ଚେଷ୍ଟା କରୁଛନ୍। ତ ଭାଇ, ଇ ସବୁ ଜିନିଷଟା ନାଇଁ ହେବାର କଥା। ଏବେ ରିସେଣ୍ଟଲି ପୁଷ୍ପା ମୁଭିଟେ ବହୁତ ଫେମସ୍ ହେଇଥିଲା, ଯେନ୍ଟାକି ଆଲୁ ଅର୍ଜୁନ ହିରୋ ଆକ୍ଟର ଥିଲେ। ଆଉ ସେ ହିସାବେ ଗଣେଶ ଭଗବାନ ଗଲା ପୁଷ୍ପା ଷ୍ଟାଇଲରେ, ପୁଷ୍ପା କଭି ଝୁକେଗା ନାଇଁ, ଇ ଷ୍ଟାଇଲରେ ମୂର୍ତ୍ତି ମାନେ ତିଆରି ହେଇଛି ଆଉ ପୂଜା ମଣ୍ଡପ ମାନେ ଗଲା ସେନ୍ତା। ଇ କଥାଟା ଯାଇକରି ହାଇକୋର୍ଟ ତକ୍ ଗଲା ପହଞ୍ଚିଲା। କାରିଗର ମାନକେ କୁହାଗଲା ଯେ ଇ ମୂର୍ତ୍ତି ମାନେ ସବୁ ଭାଙ୍ଗି ଦିଆଯାଉ। ହେଲେ କାରିଗର ମାନେ କାରିଗର ଆଉ ସରକାର ଉପରେ ସଂଘର୍ଷ ଚାଲିଲା, ମୂର୍ତ୍ତି ବି ଭଙ୍ଗା ନେଇ ହେଇପାରିଲା। ଆମର ହିନ୍ଦୁ ଧର୍ମ ପରମ୍ପରାକେ ଏମାନେ ଉଲ୍ଲଙ୍ଘନ କରୁଛନ୍। ତ ଆମେ ଯେହେତୁ ହିନ୍ଦୁ ଧର୍ମ ଆର୍ ହିନ୍ଦୁ ଧର୍ମ ହିସାବେ ଗଣେଶ ଭଗବାନର ପୃଥୁଳ ଉଦର ରହିବାର କଥା, ତାଙ୍କର ହାତେ ଲଡ଼ୁ ଜାଗାରେ ଯଦି ଆମେ ଅଲଗା କିଛି ଧରେଇଦେମା, ତାହେଲେ ସୁନ୍ଦର ଦିଶବା। ଗଣେଶ ଭଗବାନର ପ୍ରିୟ ଲଡ଼ୁ କିମ୍ବା ତାଙ୍କର ଦୁଇଟା ଦାନ୍ତ ଥିସି। ଅନେକ କ୍ଷେତ୍ରରେ ଦେଖିଥିବେ, ଗୋଟେ ଦାନ୍ତ ଭାଙ୍ଗି ଥିସି, ଗୋଟେ ଦାନ୍ତ ଭାଙ୍ଗି ନେଇଥାଏ। ତ ଦୁଇଟା ଦାନ୍ତକେ ଯଦି ଗୁଜା ଗୁଜା କରି ବନେଇଦେମା, ତ ଏଇଟା ସବୁ ଭଲ୍ ନେସି। ଯାହାକି ଆମେ ଯେନ୍ଟାକି ଭଗବାନକେ ଚିହ୍ନିଛୁ, ଏବେ କେନ୍ତା ଚିହ୍ନିଛୁ? ପୁରାଣ ମାଧ୍ୟମରେ ଚିହ୍ନିଛୁ। ପୁରାଣରେ ଯାହା ବି ଲେଖା ହେଇଛି, ସେ ହିସାବରେ ଆମେ ତାଙ୍କର ଆକୃତି ତିଆରି କରୁଛୁ, ତାହାକୁ ପୂଜା କରୁଛୁ। କେବେ ପୂଜା କରବାର କଥା, ଠିକ୍ ସେହି ଦିନରେ ଆମେ ପୂଜା କରୁଛୁ। କିନ୍ତୁ ପାଇନୁ ଆମେ ଶିକ୍ଷାଟା? ଆକ୍ଚୁଆଲି ଆମେ ଶିକ୍ଷାଟା ପାଇଲୁ ପୁରାଣ ମାଧ୍ୟମରୁ, ଆମେ ଶିକ୍ଷାଟା ପାଇଛୁ। ଯଦି ପୁରାଣରୁ ଯଦି ଆମେ ଅଧିକା ଯିମା, ଚନ୍ଦନ କାଠ ଉପରେ ବସାମା, ପୁଷ୍ପା କଭି ଝୁକେଗା ନାଇଁ ଷ୍ଟାଇଲରେ ଯଦି ଆମେ କର୍ମା, ଭଗବାନ କାଣା ପୁଷ୍ପା ଫିଲ୍ମକେ ଫଲୋ କରୁଛନ୍? ଭାଇ, ଉଗ୍ର ପୂଜିତ ମହାଦେବଙ୍କ ସନ୍ତାନ ଯିଏକି ବିଘ୍ନ ବିନାଶକ ଗଜାନନ ଗଣପତି ଦେବ, ଯେନ୍ତା ଷ୍ଟାଇଲରେ ବସବାର କଥା କିମ୍ବା ଯେନ୍ତା ତାଙ୍କର କାରୁକାର୍ଯ୍ୟ ରହିବାର କଥା କିମ୍ବା ତାଙ୍କର ଯେନ୍ଟା ଆମ ପୁରାଣ ଶାସ୍ତ୍ର ପଢ଼ିଛା, ପୃଥୁଳ ଉଦର ହେବାର କଥା, ତାଙ୍କର ଚାରିଟା ହାତ ଯଦି ଅଛି, ଛଅଟା କି ଆଠଟା ହାତ ବନାମା ବୋଲେ ହେବା କି? ଦେଖିବେ, ଆପଣମାନେ ଦେଖିବେ, ଜଟା ଧରିଥିବେ ଉପରେ। ତାର ବାହାରେ ଦେଖୁନ୍, ଆପଣଙ୍କୁ ଏଇ ଫଟୋଟି ଯେନ୍ ମୁଇଁ ଆପଣଙ୍କୁ ଏଠି ଦୃଶ୍ୟମାନ କରୁଛେଁ, ଏଇ ଫଟୋରେ ଲେଖା ହେଇଛି ବଲଦ ଉପରେ, ପୁଡ଼ ଉପରେ, ଭଇଁସ ଉପରେ ବସଉଛନ୍। ଭାଇ, ତାଙ୍କର ତ ବାହନ ହଉଛେ ମୂଷିକ ବାହନ। ବିଘ୍ନ ବିନାଶକ ଗଜାନନ ଗଣପତି ଦେବ ମୂଷିକ ବାହନ, ତାଙ୍କର ମୂଷା ଏକା ବାହନ, ସେ ଭିତରେ ସାପ ଉପରେ ବସାଇ ଦଉଛନ୍। ହୋଇପାରେ ତାଙ୍କର ବାପ ଷଣ୍ଢ ବାହନଟେ ଅଛି, ବାକି ବାପାଟା ଗଲା ନେଇକରି ଦିନେ ବୁଲି ଯାଇଥିଲେ। ଏସବୁ ଜିନିଷ ନେଇ ହେବାର କଥା। ଆକ୍ଚୁଆଲି କାଣା କି ଯଦି ବାପାଟାକେ ଯଦି ଦେଖମା, ମାଟା ବି ତ ତାମାନେ ସିଂହଟେ ଅଛି, ସିଂହ ଉପରେ ଗଲା ବସେଇଦେମା। ଭାଇଟା ଗଲା ତ ଅଛି କାର୍ତ୍ତିକଟା, ତାମାନେ ମୟୂର ବାହନ, ମୟୂର ଉପରେ ଗଲା ବସେଇଦେମା। ଏସବୁ ଜିନିଷ ମାନେ ନାଇଁ ହେବାର କଥା। ଆକ୍ଚୁଆଲି ସମସ୍ତଙ୍କ ଡିଫରେଣ୍ଟ ଡିଫରେଣ୍ଟ ବାହନ ଅଛି, ତ ଡିଫରେନ୍ସ ହିସାବେ ହିଁ ଆମେ ବସାମା। ମୂଷା ଜାଗାରେ ମୂଷାକେ ବସାମା, ଆଉ କାର୍ତ୍ତିକ ପୂଜା ଯଦି କରୁଛେ ବୋଲେ ମୟୂର ଉପରେ ବସାମା। ଏସବୁ ଜିନିଷ ମାନେ ଡିଫରେନ୍ସ ଡିଫରେନ୍ସ ଏକା ଭେରାଇଟି ରହିବାର କଥା। ଯାର ବାହନରେ ସେଟାଇ ବସାବାର କଥା। ସାପ, ବେଙ୍ଗ, ମୂଷା ଢୁସା ଏସବୁ ଜିନିଷ ନାଇଁ ବସାବାର କଥା। ଆମର ହିନ୍ଦୁ ଧର୍ମର ଅପମାନତା ହଉଛେ। ତ ଆପଣମାନଙ୍କର ସହଯୋଗ କରୁନ୍ କି ଇ ମୂର୍ତ୍ତି ଭଙ୍ଗା ଯଦି ନେଇ ହେଲା ବି କିଛି କଥା ନାଇଁ, ସେ ନେକ୍ସଟ ଇୟର୍ରେ ଏନ୍ତା ସବୁ କିଛି ନାଇଁ ହେବାର କଥା। କରୋନା ଷ୍ଟାଇଲରେ ବସେଇ ଦଉଛନ୍। ଭାଇ, କରୋନା କାଁ କରିବେ? କରୋନାକେ ଯଦି ଏଫେକ୍ଟ କରବା ଲାଗି ହେନ୍ତା କିଛି ଦୃଶ୍ୟମାନ କରତେ, କରୋନା ମୂର୍ତ୍ତି ଆନିକରି ଗଣେଶ ଭଗବାନ ଉପରେ ଲଗେଇ ଦଉଛନ୍। ଆରେ ଭାଇ, ସେ ତ ପୂର୍ବପୁରୁଷରୁ ଲେଖା ହେଇଛି, ତାର ମୁଣ୍ଡ କଟଲା ପରେ ହାତୀ ମୁଣ୍ଡକେ ଆଣିକି ଯୋଡ଼ା ହେଇଛି। ସେ ନାଇଁ କରୋନା ମୁଣ୍ଡ ଲଗାବ, ଶିବ ମୁଣ୍ଡ ଲଗାବ, ପୁଷ୍ପା ଷ୍ଟାଇଲରେ ବସାବ, ଏସବୁ ଜିନିଷଟା ଆମର ହିନ୍ଦୁ ଧର୍ମର ଅପମାନତା ହେଉଛି। ତ ଆପଣମାନକେ ଯଦି ମୋର ଏଇ ଭିଡ଼ିଓଟା କେନ୍ତା ଲାଗଲା ଆର୍ ଆପଣମାନେ ଯଦି ମୋର ସାଙ୍ଗେ ସହମତି ଅଛନ୍, ତାହେଲେ ଏଇ ଭିଡ଼ିଓ ତଲେ ମୋତେ କମେଣ୍ଟ କରିବେ ଯେ ଆମର ହିନ୍ଦୁ ଧର୍ମର ଅପମାନତା ହେଉଛି କି ଅପମାନ ନେଇ ହେବା। ଏସବୁ ବିଷୟରେ ଆପଣମାନକେ ଜାଗୃତ କରବା ଲାଗି ଏକା ମୁଁ ଏଇ ଭିଡ଼ିଓଟା ବନେଇଥିଲି। ତ ଆଜିର ଲାଗି ଏତେ। ଆପଣମାନେ ଦେଖୁଥିଲେ ମନୋଜ online solutions YouTube channel, no pollutions, only on solutions। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନାଇଁ ଭୁଲବେ। ଆଜିର ଲାଗି ଏତେ। ପୁଣି ନେକ୍ସଟ ଭିଡ଼ିଓଟେ ନେଇ ଆସିମି। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ବନ୍ଦେ ମାତରମ୍, ଜୟ ହିନ୍ଦ।